ଦିନକ ପରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ହାତୀ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଏହା ପୂର୍ବରୁ ଆଜି ସକାଳୁ ଦୈତାପତି ସେବାୟତ ପହଣ୍ଡି ପାଇଁ ଶ୍ରୀଜୀଉଙ୍କୁ ସେନାପଟା ଲାଗି କରାଇବେ। ବଉଳ କାଠରେ ପ୍ରସ୍ତୁତ ସେନାପଟା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଯୋଗାଇଥାଏ। ଏହି ଗୁପ୍ତ ନୀତି ଦୈତାପତି ସେବାୟତଙ୍କ ଦ୍ୱାରା ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଲାଗି କରିବେ। ଏହି ସମୟରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ସେପଟେ ହାତୀ ବେଶ ଏବଂ ପହଣ୍ଡି ପାଇଁ ଟାହିଆ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ଟାହିଆ ପ୍ରସ୍ତୁତି ରାଘବ ଦାସ ମଠ ପରିସରରେ କରାଯାଉଛି। ସେହିଭଳି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପରିସରରେ ହାତୀ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ସେଭଳି ବଢୁଥିବା ଶ୍ରଦ୍ଧାଳୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି।
ସକାଳ 7 ଘଣ୍ଟା ଠାରୁ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରାଯିବ, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା। ସ୍ନାନଯାତ୍ରା ସକାଶେ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରର ସୁରକ୍ଷା ପାଇଁ ଏସବୁ ଜିନିଷ କରାଯାଇଥାଏ ଏବଂ ତାଙ୍କର ଶ୍ରୀଅଙ୍ଗରେ ଯେମିତି କୌଣସି ପ୍ରକାର ଆଘାତ ନ ବାଜେ ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରକାର ହୀରା ନୀଳା ବି ତାଙ୍କ ଦେହରେ ଥାଏ, ସେ ସମସ୍ତ ଜିନିଷକୁ ସୁରକ୍ଷିତ ରଖିବା ପାଇଁ ଆମେ ସେନାପଟା ଲାଗିର ବ୍ୟବସ୍ଥା କରିଥାଉ। ଏବଂ ଏଇ ସେନାପଟା ଲାଗି ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକୁ 4 ଘଣ୍ଟା ସମୟ ଲାଗେ। ଏଇ 4 ଘଣ୍ଟା ସମୟ ଭିତରେ ସମସ୍ତ ଦୈତାପତିମାନେ, ଏଇଟା ଗୋଷ୍ଠୀଗତ ସେବା, ସମସ୍ତେ ଏକାଠି ହେଇକରି କାର୍ଯ୍ୟ କରିଥାନ୍ତି।